ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ଅବସ୍ଥା ଏବେ ସାଂଘାତିକ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକରୁ ଶୁଙ୍ଖିଘାଟି ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ସାଜିଛି ମରଣଯନ୍ତା। କୋରାପୁଟ ଜିଲ୍ଲା ପଟାଙ୍ଗିରୁ ଶୁଙ୍ଖି ଘାଟି ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର ଚିତ୍ର ଅତ୍ୟନ୍ତ ଦୟନୀୟ। ପ୍ରାୟ 20 କିଲୋମିଟର ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ମରଣଯନ୍ତା ପାଲଟିଛି। ଏହି ଅନ୍ତରାଜ୍ୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ କରୁଥିବା ବେଳେ ଯାତାୟାତ ଏବେ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅର୍ଥନୈତିକ କରିଡର ସହ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ମଧ୍ୟ ଏହି ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସ୍ତାର ଏଭଳି ଦୁରାବସ୍ଥାକୁ ନେଇ ଜିଲ୍ଲା ଦିଶା ବୈଠକରେ ଜନପ୍ରତିନିଧିମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ରାସ୍ତା ମରାମତି କରାନଗଲେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
NH ଅଛି, ଯେଉଁଟାକି ଜଗଦଲପୁରଠୁ ନେଇକି ସେ ଆମର ୱାଇଜେକ୍ ପର୍ଯ୍ୟନ୍ତ ଯେଉଁଟା ଯାଉଛି, ମାନେ କହିବାକୁ ଗଲେ ସୁଙ୍କି ହାଇୱେଟା। ଏଇଟା ଆଜି ମୁଁ କିଛି ଦିନ 2-3 ଦିନ ତଳେ ଯାଇଥିଲି, ପୁରା ଏକଦମ ମରଣଯନ୍ତା ପାଲଟି ଯାଇଛି। ରାସ୍ତାରେ ଗାଡ଼ି ଚଲାଇବା ତ ଦୂରର କଥା, ଚାଲିବା ବି ବହୁତ କଷ୍ଟକର ହୋଇପଡ଼ୁଛି। ଆମର ଦେଖିବେ ପୁରା ଖାଲ ମାଲରେ ଭର୍ତ୍ତି। ଇଭେନ୍ ଆମର ଏଇ ଯେଉଁ ଗାଡ଼ି ଦେଇକି, ଏଇ ଯେଉଁ ରାସ୍ତା ଦେଇକି ଶହ ଶହ ଗାଡ଼ି ସବୁଦିନ ଯାଉଛି। ଟ୍ରକ୍ ଧରିକି ମାନେ କାର୍ ଫାର୍ ସବୁ ଯାଉଛି, ଆମ୍ବୁଲାନ୍ସ ଗୁଡ଼ାକ। ଯେହେତୁ ଦକ୍ଷିଣ ଓଡ଼ିଶାର ବହୁତ ଗୁଡ଼ାଏ ଲୋକ ୱାଇଜେକ୍ରେ ଯେଉଁ ହସ୍ପିଟାଲ ଉପରେ ଡିପେଣ୍ଡ, ଶହ ଶହ ଆମ୍ବୁଲାନ୍ସ ଯାଉଛି ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ଯିବା ପାଇଁ ବି। ଏଇ ଯେଉଁ ଗୋଟେ ରାସ୍ତାକୁ ବି ଲୋକ, ଯେହେତୁ ଘାଟି ରାସ୍ତା ପରେ NH ଆସୁଛି, ସେଥିପାଇଁ ବହୁତ ଭଲ ଭାବରେ ୟୁଜ୍ ହେଉଛି ଆଉ ବହୁତ ଖରାପ ଅଛି।
ଆମର NH ସୁଙ୍କିଠୁ ନବରଙ୍ଗପୁର ବୋରିଗୁମା ଯାଏ ରାସ୍ତା ପୁରା ମରଣଯନ୍ତା ପାଲଟିଛି। ସବୁଦିନ ଅଟୋଠୁ ଆରମ୍ଭ କରିକି, ଟୁ ହ୍ୱିଲର୍ଠୁ ଆରମ୍ଭ କରିକି ଫୋର୍ ହ୍ୱିଲର୍, ବସ୍ ସବୁ ଜାମ୍ ହେଉଛି। ଘାଟିଟା ଏତେ ଖରାପ ହେଇଛି, ଗାଡ଼ି ସବୁ ଓଲଟି ଯାଉଛି, ବହୁତ ଲୋକ ମରୁଛନ୍ତି। ଏଣୁ ଏ ରାସ୍ତାକୁ କେନ୍ଦ୍ର ସରକାର ଦୃଷ୍ଟି ଦିଅନ୍ତୁ, ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଏ ରାସ୍ତା ବର୍ଷାର ପ୍ରଭାବରେ ପୁରା ଖରାପ ହେଇଯାଇଛି ଯେ ଟୁ ହ୍ୱିଲର୍ ଯାଇପାରୁନାହିଁ। ଗୋଟେ ଗୋଟେ ଜାଗାରେ ରାତି ଜାମ୍ ହେଲେ ଘାଟି ଉପରେ ପୁରା ଲୋକମାନେ, ପାସେଞ୍ଜର ମାନେ ପୁରା ରହିଯାଉଛନ୍ତି। ସକାଳକୁ କ୍ରେନ୍ କାଟି ଆଣିକିରି ସେ ଘାଟିରେ ଟେକିଲେ ହିଁ ଲୋକ ଯାଇପାରୁଛନ୍ତି। ଏ ରାସ୍ତାର ଦୃଷ୍ଟି ଦେଇ ଶୀଘ୍ର ମରାମତି କରିବେ ବୋଲି ଜୟପୁରବାସୀଙ୍କ ପକ୍ଷରୁ ମୁଁ ଦାବି ଜଣାଉଛି।
26 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ସାଧାରଣରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। ବାରମ୍ବାର ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ସ୍ଥିତି ଯେସାକୁ ତେସା। ଏବେ ଏହି ସମସ୍ୟାକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ପଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡ଼ାମ। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଯଦି ରାସ୍ତା ମରାମତି ନ ହୁଏ, ତେବେ ଗୃହ ଭିତରେ ଆମରଣ ଅନଶନରେ ବସିବେ ବୋଲି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି, ଜରୁରୀକାଳୀନ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଥିସହ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଶୁଙ୍ଖିଘାଟିର ମରଣଯନ୍ତା ରାସ୍ତା ପାଇଁ ଯାତ୍ରୀଙ୍କ ଜୀବନ ବାଜି ଲାଗିଥିବା ବେଳେ ଅନ୍ୟପଟେ ନେତା ଓ ପ୍ରଶାସନ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ଏହି ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ମରାମତି ହେଉଛି ଏବଂ କେବେ ଲୋକଙ୍କୁ ମରଣଯନ୍ତାରୁ ମୁକ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆଗରୁ ବି ଦିଶା ମିଟିଂରେ ଇସ୍ୟୁ ଉଠିଥିଲା। ତାପରେ ଆମେ ଡିପାର୍ଟମେଣ୍ଟରେ ପୁରା ଚିଠି ଲେଖିକି ସେ କଣ୍ଟ୍ରାକ୍ଟରର ଡିସ୍କୋପ୍ କରାଇକି ବ୍ଲାକ୍ ଲିଷ୍ଟିଂର ପ୍ରୋସେସ୍ ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ ହେଲା। और ଯେଉଁ ନୂଆ ଟେଣ୍ଡର କରିବାର ଅଛି, ସେ ପ୍ରୋସେସ୍ ବି ଆରମ୍ଭ ହେଲା। କିନ୍ତୁ କିଛି କାମ ଅଛି ଯେଉଁ ଇମର୍ଜେନ୍ସି ବେସିସ୍ରେ ନିଆଯିବ, ତା ପାଇଁ ଆମେ ଡିପାର୍ଟମେଣ୍ଟାଲ ପରମିସନ୍ ମାଗୁଛି। ଯେମିତି କ୍ରେଶ୍ ବ୍ୟାରିୟର କରିବାର ଅଛି, କେଉଁଠି WMM ପକାଇକି ରାସ୍ତା ଠିକ୍ କରିବାର ଅଛି ବର୍ଷା ପାଇଁ, ତାର ଡିପାର୍ଟମେଣ୍ଟାଲ ପରମିସନ୍ ମାଗିକି କାମ କରିବା ପାଇଁ ଆମେ ଡିପାର୍ଟମେଣ୍ଟରେ ଆଗରୁ ବି ପରମିସନ୍ ମାଗି ସାରିଛୁ।
20% କଟାଇଛି ପୁରା ସରକାର?
ହଁ, ତାର 20% ଯେଉଁ PWD code ଅଛି, ସେଇ ହିସାବରେ 20% ତାଙ୍କୁ ପେନାଲ୍ଟି ବି ପଡ଼ିଛି। और ଯେଉଁ ଆଗରୁ ତାକୁ କାମ କରିବାର ଥିଲା, ତାର 10% ବି ତା ଉପରେ ପେନାଲ୍ଟି ପଡ଼ିଛି।
ଯେଉଁଦିନ ବିଧାନସଭାରେ ଗଲି, ସେ ଦିନରୁ ଏ ସମସ୍ୟା ଗୁଡ଼ାକ ମୁଁ କହିକି ଆସୁଛି। ଆଗାମୀ ଦିନରେ ଗତ ବିଧାନସଭାରେ ମୁଁ ତ କହିଥିଲି, ସୁଙ୍କିଠାରୁ ଜୟପୁର ପର୍ଯ୍ୟନ୍ତ ରାସ୍ତା ବଡ଼ ଶୋଚନୀୟ ଅବସ୍ଥା ଅଛି। ଲୋକ ଏଠି ମୃତ୍ୟୁ ହେଉଛି, ସଡ଼କ ସୁରକ୍ଷା ଆମର ନାହିଁ, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି, ଜନଜୀବନ ନଷ୍ଟ ହେଉଛି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଶୀତଳ ଆମର ଯେଉଁ ହେବ, ବର୍ଷାକାଳୀନ ଯେଉଁ ଅଧିବେଶନ ହେବ, ନିଶ୍ଚିତ ଭାବେ ଏହାକୁ ସରକାରକୁ ଜବାବ ଦେବାକୁ ପଡ଼ିବ। ଇଏ ବୈମାତୃକ ମନୋଭାବ କାହିଁକି? କୋରାପୁଟର ସମ୍ପତ୍ତି, କୋରାପୁଟର ସମସ୍ତ ପ୍ରକାର ନେବେ, କୋରାପୁଟକୁ ଯେତେବେଳେ ଦେଲା ବେଳକୁ ଏତେ ପାତର ଅନ୍ତର କାହିଁକି? ଆଗାମୀ ଦିନେ ଇଏ ସରକାରକୁ ଜବାବ ଦେବାକୁ ପଡ଼ିବ। ଆଉ ବିଧାନସଭାରେ ଇଏ ଶୁଙ୍କିଠାରୁ ଜୟପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଶୋଚନୀୟ ଅବସ୍ଥା ଅଛି, ତାକୁ ନିଶ୍ଚିତ ଭାବେ ଉତ୍ଥାପନ କରାଯିବ। ଆଉ ଯେଉଁମାନେ ଦାୟୀ ଅଛନ୍ତି, ତାକୁ କୌଣସି ମତେ ତାକୁ କ୍ଷମା ଦେବା ନାହିଁ। ନା ସେ କଣ୍ଟ୍ରାକ୍ଟର ହେଇଥାନ୍ତୁ, ନା ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଇଥାନ୍ତୁ, ନା ସେ ଚିଫ୍ ଇଞ୍ଜିନିୟର ହେଇଥାନ୍ତୁ।
କୋରାପୁଟ ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।